ଆଜି କୁଚିଣ୍ଡାରେ ବାଏଫର ଏକ କାର୍ଯ୍ୟକ୍ରମ ଥିଲା। ଏ କାର୍ଯ୍ୟକ୍ରମ ପାଇଁ ମୁଁ ସ୍ୱାଗତ ଜଣାଉଛି HDFC bank Kuchinda ଶାଖାକୁ, ତାଙ୍କର ଓଡ଼ିଶା ପ୍ରଦେଶରେ ଥିବା ସମସ୍ତ ଅଧିକାରୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। କାରଣ ଆମେ ଯାହା ମୁଁ କହୁଥିଲି, ମୋର ପଞ୍ଚାୟତରାଜ ବିଭାଗର ବ୍ୟବସ୍ଥା ଭିତରେ ଯାହା କହୁଥିଲି ଏବଂ ଆଜିକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀର ଉତ୍ପାଦନ ସଙ୍ଗେ ତାର ଆନୁଷାଙ୍ଗିକ ବ୍ୟବସ୍ଥା କିପରି ଠିକ୍ ଭାବରେ ସଂଯୋଗ ହୋଇପାରିବ, ସେଇ ଦୃଷ୍ଟି ନେଇ ଏଠି କୁଚିଣ୍ଡା ଅଞ୍ଚଳର 3500 ଚାଷୀଙ୍କୁ ସେ HDFC bank ମାଧ୍ୟମରେ ସହଯୋଗ କରାଯିବ। ଏ ସହଯୋଗର ବ୍ୟବସ୍ଥା ଭିତରେ ଆଜି ଯେଉଁ ପ୍ରକାର କାର୍ଯ୍ୟକ୍ରମର ବ୍ୟବସ୍ଥା ରଖିଛନ୍ତି, ଏଠି ଭେଟେନାରୀ ଡିପାର୍ଟମେଣ୍ଟକୁ, ଏଗ୍ରିକଲଚର ଡିପାର୍ଟମେଣ୍ଟକୁ, ହର୍ଟିକଲଚର ଡିପାର୍ଟମେଣ୍ଟକୁ ଏବଂ ITDAକୁ ବି ସମ୍ମିଳିତ କରିଛନ୍ତି। କାରଣ ଯେଉଁମାନେ ଚାଷୀମାନଙ୍କ ପାଖରେ, ଗରିବମାନଙ୍କ ପାଖରେ, ଆଦିବାସୀମାନଙ୍କ ପାଖରେ କାମ କରୁଛନ୍ତି, ତାଙ୍କର ଯେଉଁ ମହାନତାର ଲକ୍ଷ୍ୟ ରଖିଛନ୍ତି, ନିଶ୍ଚିତ ଭାବରେ ଗୋଟେ ବ୍ୟାଙ୍କ ଏ ପ୍ରକାର ଚିନ୍ତା କରିବାର ବ୍ୟବସ୍ଥା କେଉଁଠି ମିଳିଲା? ଏବଂ ଏ ବ୍ୟବସ୍ଥା ଭିତରେ ମୁଁ ଯାହା ବି ଅନୁମାନ କରୁଛି, ଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନାର କାରୁକାର୍ଯ୍ୟ। ସେହି ଦୃଷ୍ଟିରୁ ମୋ ଅଞ୍ଚଳର ଚାଷୀ ଆଗକୁ ଯିବେ ଏବଂ ମୁଁ ଆଶା ପ୍ରକଟ କରୁଛି, ମୁଁ ବି ଯାହା ମୋର ଲକ୍ଷ୍ୟ ଭିତରେ ଆଜିର ଯୋଜନା ସଫଳତାର ସହିତ କାମ ହେଲେ ମୋ ଲକ୍ଷ୍ୟ ବି ଏ ସରକାରଙ୍କର ଲକ୍ଷ୍ୟ, ଆମେ ଯେଉଁ ଉଦ୍ଦେଶ୍ୟ ନେଇ କାମ କରୁଛୁ ସେ ଲକ୍ଷ୍ୟ ସାଧନ ହୋଇପାରିବ ଏବଂ ଆମ ଚାଷୀ ଆଗକୁ ବଢ଼ିପାରିବେ। ଏବଂ ଆମେ ବିଶ୍ୱାସ କରୁଛୁ, ମୋ ଚାଷୀ ଉପରେ ମୁଁ ଆଧାର କରି ବିଶ୍ୱାସ ମୁଁ ଜଣାଉଛି, ଆମେ ଭାରତବର୍ଷରେ ଏକ ମଡ଼େଲ ଚାଷୀ ରୂପରେ ପ୍ରତିଷ୍ଠିତ ହୋଇପାରିବା ବୋଲିକିନା ମୋର ଲକ୍ଷ୍ୟ। ସେ ଦୃଷ୍ଟିରୁ ମୁଁ ତାଙ୍କୁ ଚାଷୀମାନଙ୍କୁ ମୁଁ ଅନୁରୋଧ କରିଛି ଏବଂ ଡିପାର୍ଟମେଣ୍ଟର କର୍ମକର୍ତ୍ତାମାନଙ୍କୁ ବି ଆଉ ଟିକେ ତତ୍ପରତା ସହିତ ଏ କାମକୁ ଦେଖିବା ପାଇଁ ବି ତାଙ୍କ ସହିତ ବି ମୁଁ ପରାମର୍ଶ ନେଇଛି। ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିପାରିବା ଆମର ଚାଷୀ।
ମୁଁ ଚନ୍ଦ୍ରକାନ୍ତ ବରଦା ପ୍ରସନ୍ନ, ବାଏଫ୍ ଆଉ HDFC ସହାୟତାରେ ଚାଲୁଥିବା ପରିବର୍ତ୍ତନ କାର୍ଯ୍ୟକ୍ରମ, ବିକାଶ କେନ୍ଦ୍ରିତ କାର୍ଯ୍ୟକ୍ରମରେ ଆଜି ତାହାର ହିଁ ଉଦ୍ଘାଟନ ସେରିମନି ଅଛି। ଆଉ ଯେଉଁଥିରେ ବିଭିନ୍ନ ଗାଁର ଆମର ପାଖାପାଖି କୁଚିଣ୍ଡା ଆଉ ବାମରାର 60ଟି ଗ୍ରାମର ଲୋକମାନଙ୍କର ଉନ୍ନତି ପାଇଁ, ଯାହାକି ଆମର ପଶୁ ବିକାଶ କାର୍ଯ୍ୟକ୍ରମ କୃଷି କ୍ଷେତ୍ରରେ, ଆଉ ତାପରେ ମାଛ ଚାଷ, ଛେଳି ପାଳନ, କୁକୁଡ଼ା ଚାଷ, ଆଉ ଗାଁମାନଙ୍କରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ନେଇ ଉଦ୍ୟୋଗ ଭିତ୍ତିକ କାର୍ଯ୍ୟକ୍ରମ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଆମେ ପାଖାପାଖି 60ଟା ଗାଁରେ ବର୍ତ୍ତମାନ ଆମେ କାମ କରିଛୁ। ଆଉ ଯାହା ଏଇ ଆମର ପ୍ରୋଗ୍ରାମଟି ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ମିନିଷ୍ଟରଙ୍କ ଦ୍ୱାରା ଉଦ୍ଘାଟିତ ହୋଇସାରିଛି।
प्रोग्राम है वो काफ़ी खास है, जो बायफ और HDFC के साथ हम जो एक मिलके प्रोग्राम करें, फोकस रूरल डेवलपमेंट इनिशिएटिव। ये दो ब्लॉक में अभी स्टार्ट किया गया है, संबलपुर के कुचिंडा और बामरा ब्लॉक में। तो हमारा उद्देश्य ये है कि इस प्रोग्राम के थ्रू हम एक फार्मर्स को नई दिशा और नया उपक्रम दे दे। इसमें जो भी एक्टिविटीज़ है वो खेती रिलेटेड है और जो पशुधन विकास है और लोगों को कैसे एकत्रित आके खेती के लिए और अच्छा उत्पन्न लेने के लिए एक मार्गदर्शन किया जाएगा। ये 3 साल का प्रोग्राम है। इसमें हम लगभग 2500 फैमिलीज़ को कवर करेंगे और इसमें हॉर्टिकल्चर प्लांटेशन जैसे कि उद्यान विकास, then improved vegetable जैसे कि ट्रेलिस के ऊपर अच्छी से खेती करेंगे और उसका मार्केटिंग कलेक्टिव आके हम FPO formation के लिए आगे जाएंगे। ये 3 साल का उपक्रम है और इसमें HDFC की तरफ से हमें सहयोग मिल रहा है और हमें बेहद खुशी हो रही है कि ये कुचिंडा और बामरा ब्लॉक में हम 3 साल में एक अच्छे से फार्मर्स को विकसित खेती के रिलेटेड मार्गदर्शन करेंगे। इसमें SHG को भी हम साथ में लेके चल रहे हैं, जिसमें कि पोल्ट्री, मशरूम कल्टीवेशन और कुछ processing, small small processing units establish करने के लिए हम प्रयास करेंगे। जैसे कि बायफ जो ऑर्गेनाइजेशन है वो 50 साल से हम ग्रामीण विकास के लिए काम कर रहे हैं। हमारा जो एक्सपर्ट टीम्स है वो दिन में मतलब पूरा डे टू डे बेसिस पे फार्मर्स को विजिट करके ये गाइडेंस करेंगे और अच्छी तकनीक्स के लिए हम हैंड होल्डिंग सपोर्ट करेंगे। Yes, thank you.